Hello friends, good morning, welcome to my channel Ranjita Pet Puja and Vlogs. ତ ଆଜି ମୁଁ ପେଟ୍ ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ମଟର ପନିର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତ ଚାଲନ୍ତୁ କରିବା। ତ ଏଇଠି କ'ଣ କରିଛି ନା, ମୁଁ କଡ଼େଇରେ ପାଣି ନେଇଯାଇଛି ଆଉ ପାଣି ଗରମ ହେଇଗଲା ପରେ ମୁଁ ପକାଇ ଦେଇଛି ପିଆଜ 2ଟା। ମାନେ ଏଇଠି ସବୁ ଗୋଟା ମସଲାକୁ ମୁଁ ଏଇଠି ସିଝେଇକି ବାଟିକି ତରକାରୀ କରିବି ଆଜି। ତ ପିଆଜ 2ଟା ନେଇଯାଇଛି ଆଉ ଅଦା ଖଣ୍ଡେ, ଡାଲଚିନି ଖଣ୍ଡେ ଆଉ ଜିରା ନେଇଯାଇଛି 1 ଚାମଚ। ଆଉ ତାପରେ କ'ଣ କରିବି ନା, 2 ଚାମଚ ଧନିଆ ନେଇଯିବି। ଆଉ ଏଇଠି ମୁଁ କ'ଣ କରିଛି ନା, କାଜୁ 8-10ଟା ନେଇଯାଇଛି, ଗୋଟା କାଜୁ। ଆଉ କ'ଣ କରିଛି ନା, ମୁଁ ଏଇଠି ନଡ଼ିଆ ରଖିଥିଲି କାଟିକି, ତାକୁ ବି ନେଇଯାଇଛି, ମାନେ ଫାଳେ ନଡ଼ିଆରୁ ଅଧା କାଟିକି ନେଇଯାଇଛି। ଆଉ ଏଇଠି କଞ୍ଚା ଲଙ୍କା 3-4ଟା ପକାଇ ଦେଇଛି। ସବୁକୁ ମୁଁ କ'ଣ କରିବି ନା, ଏବେ ସିଝେଇ ଦେବି। ଆଉ ଏଇଠି ମଗଜ 2 ଚାମଚ ନେଇଯାଇଛି ଆଉ ଏବେ ସବୁକୁ ମୁଁ ସିଝେଇ ଦେବି। ଆ ଭିତରେ କ'ଣ କରିବି ନା, ଏବେ ତ କ'ଣ କରିବି ନା, ଏବେ ମୁଁ ଗୋଟା ଟମାଟୋକୁ ଆ ପରେ ମୁଁ ସିଝେଇବି ଆ ଭିତରେ ପକାଇକି। ଏବେ ସାଙ୍ଗେ ସାଙ୍ଗେ ସିଝେଇବିନି, କାରଣ ମସଲା 5 ମିନିଟ୍ ସିଝି ସାରିଲା ପରେ ମୁଁ ଗୋଟା ଟମାଟୋ 3-4ଟା ନେଇକି ପକାଇଦେବି। ଟମାଟୋଟା ଫ୍ରେଣ୍ଡ ଜଲ୍ଦି ସିଝି ଯାଇଥାଏ, ତ ମୁଁ ସେଇଥିପାଇଁ ପଛରେ ପକାଇଛି, ମସଲା 5 ମିନିଟ୍ ସିଝି ସାରିଲା ପରେ। ତାପରେ ଏଇଠି ଡାଲଚିନି 2ଟି ନେଇକି ପକାଇ ଦେଇଛି ଏବେ। ଆଉ ଆକୁ ଆଉ ବେଶୀ ସମୟ ସିଝିବାକୁ ପଡ଼ିବନି, ମୋଟେ 5 ମିନିଟ୍ ସିଝେଇଦେବା, କାରଣ ଟମାଟୋ ପଡ଼ି ସାରିଲାଣି। ତାପରେ ତାକୁ ବାହାର କରି ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିକି ତାକୁ ମସଲା ତିଆରି କରିବା। ତ ମୁଁ ଏଇଠି ପନିର ମଟର ହିଁ କରିବାକୁ ଯାଉଛି। ତ ଏଇଠି ପ୍ୟାନ୍ ବସାଇ ଦେଇକି ମଟର ମୁଁ 5 ମିନିଟ୍ ପାଇଁ ସିଝେଇକି ମଟର କାଟିଦେବି, କାରଣ ମଟରଟା ସିଝାଇଥିଲେ ତରକାରୀ ଟିକେ ଟେଷ୍ଟ ଲାଗେ। ତ ମୁଁ ଏଇଠି 5 ମିନିଟ୍ ପାଇଁ ଟିକେ ଲୁଣ ଦେଇକି ସିଝେଇଦେବି ମଟରକୁ। ତ ଦେଖନ୍ତୁ, ମସଲା ସବୁ ମୁଁ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି ଆଉ ସବୁ ମସଲା ମୋର ଏବେ ଥଣ୍ଡା ହେଇଯାଇଛି। ଆକୁ ଏବେ କ'ଣ କରିବି ନା, ଗ୍ରାଇଣ୍ଡରରେ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବି, ଯେମିତି ଭଲ ଭାବରେ ଗୋଟେ ପେଷ୍ଟ ହେଇଯିବ। ତ ଦେଖନ୍ତୁ, ଭଲ ଭାବରେ ମସଲା ଥଣ୍ଡା ହେଇସାରିଲେ ପରେ ହିଁ ତାକୁ ସବୁବେଳେ ମାନେ ଗ୍ରାଇଣ୍ଡିଙ୍ଗ କରୁଥିବେ, ଗରମ ଥିଲାବେଳେ କେବେ ବି ଗ୍ରାଇଣ୍ଡିଙ୍ଗ କରିବେନି। ତ ଦେଖନ୍ତୁ, ମୁଁ ଏଇଠି ପୁରା ପେଷ୍ଟ କରିକି ନେଇ ଆସିଛି ଆଉ ମୋର ମସଲା ଗୁଡ଼ାକ ବହୁତ ମସଲା ହେଇଯାଇଛି। ତ ମୁଁ ଏବେ ତରକାରୀ କରିବାକୁ ଆସିଛି ହେରି। ତ ପ୍ୟାନ୍ ବସାଇ ଦେଇଛି ଆଉ ରିଫାଇନ୍ ଅଏଲ୍ ଦେଇଦେଇଛି ସେଠି। ଆଉ ତାପରେ ଏବେ ମୁଁ କ'ଣ କରିବି ନା, 1 ଚାମଚ ଜିରା ପକାଇଦେବି ତେଲ ଗରମ ହେଇଗଲେ। ତ ତେଲ ମୁଁ ଗରମ ହେଇସାରିଲା ପରେ 1 ଚାମଚ ଜିରା ଦେଇଦେବି। ଆଉ କୌଣସି ମାନେ ମସଲା ମୁଁ ଏଇଠି ପକାଇବିନି ଗୋଟା ମସଲା, କାରଣ ଆଗରୁ ସବୁ ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ସିଝିକି। ତ ଏଇଠି ମୁଁ କାଶ୍ମୀର ମିର୍ଚ ଲଙ୍କା ପାଉଡ଼ର 1 ଚାମଚ ଦେଇଦେଲି କଲର୍ ଆସିବା ପାଇଁ ଟିକେ। ଆଉ କଲର୍ ନ ଆସିଲେ ତ ମାନେ ତରକାରୀଟା ଏତେ ଭଲ ବି ଦେଖାଯିବନି। ତ ଦେଖନ୍ତୁ, ମୋର ପୁରା ତେଲ ଗରମ ହେଇଗଲାଣି ଏବେ। ଆଉ ଏବେ ମୁଁ ମସଲା ପକାଇ ଦେଇଛି। ଆଉ ଦେଖନ୍ତୁ, କଲର୍ ବି କେତେ ବଢ଼ିଆ ଦେଖାହେଉଛି। ତ ଏବେ କ'ଣ କରିବା ନା, ଆକୁ 5 ମିନିଟ୍ ପାଇଁ ଭାଜି ନେବା। 5ରୁ 7 ମିନିଟ୍ ଭାଜିବା, ବେଶୀ ବି ଭାଜିବା ଦରକାର ନାହିଁ, କାରଣ ଆମ ମସଲା ସିଝା ହେଇଛି ଆଉ ବେଶୀ ଭାଜିଲେ ବି ତା ଟେଷ୍ଟ ଭଲ ରହିବନି। ଯଦି କଞ୍ଚା ମସଲା ଆମେ ବାଟିଥାନ୍ତେ, ତ କଞ୍ଚା ମସଲାକୁ ମିନିମମ୍ 15-20 ମିନିଟ୍ ପାଇଁ ଭାଜିବାକୁ ପଡ଼ିଥାନ୍ତା। କିନ୍ତୁ ଏଇଠି ଯେହେତୁ ମସଲା ସିଝି ଯାଇଛି, ତ ଜଲ୍ଦି ଆମର ମାନେ ତରକାରୀଟା ହେଇଯିବ। ତ ଏମିତି ଆପଣମାନେ ଯଦି କରିବେ, ଘରେ ମଟର ପନିର କରିବାକୁ ଯାଉଛନ୍ତି, ତ ସିଝେଇକି ମସଲାକୁ କରନ୍ତୁ, ବହୁତ ଟେଷ୍ଟ ବି ଲାଗିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ମାନେ ଟେଷ୍ଟ ଆସିବ ତା'ର, ଭଲ ବି ଲାଗିଥାଏ ଖାଇବାକୁ। ତ ଘରେ ଆକୁ ଥରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିଲା କହିବେ। ତ ଦେଖନ୍ତୁ, ମୁଁ ଏଠି ମସଲାକୁ ଭାଜି ଚାଲିଛି ଆଉ ବେଶୀ ବି ଭାଜିବିନି, କାରଣ ଘାଣ୍ଟୁଥିବାକୁ ପଡ଼ିବ, କାରଣ କାଳେ ପୋଡ଼ିଯିବ ମସଲା, ସେଥିପାଇଁ ଘାଣ୍ଟିବାକୁ ପଡ଼ିବ। ତ ଦେଖନ୍ତୁ, ମୋର 5-7 ମିନିଟ୍ ପାଇଁ ମସଲା ଏଇଠି ପ୍ରାୟ ଭାଜି ହେଇଗଲାଣି। ଆଉ ମସଲାରେ ଯାହା ବି ସିଝା ପାଣି ଥିଲା, ସେଗୁଡ଼ା ବି ସବୁ ମରିଗଲାଣି ଆଉ ମସଲା ଶୁଖିଗଲାଣି। ତ ଏବେ କ'ଣ କରିବି ନା, ମୁଁ ଯେଉଁ ମଟର ସିଝା ପାଣି ଥିଲା, ଗ୍ରୀନ୍ ମଟର ସିଝେଇଥିଲି, ତା'ର ବି କିଛି ପାଣି ଥିଲା, ସେଇ ପାଣିକୁ ମୁଁ ଏଇଠି ଗୋଟେ ଗ୍ଲାସ୍ ଥିଲା, ତାକୁ ଦେଇଦେଇଛି। ଆଉ ବେଶୀ ମୁଁ ପାଣି ଦେବିନି, ଏଇଠି ଗୋଟେ ଗ୍ଲାସ୍ ହିଁ ପାଣି ଦେବି। ତ ସେଇ ମଟର ସିଝା ପାଣିକି ମୁଁ ଦେଇଦେଇଛି। ଦେଖନ୍ତୁ, ମୋ ପାଣି ଏବେ ଗରମ ହେଇକି ମାନେ ମସଲାଟା ଫୁଟିଗଲାଣି। ଆଉ ଏଇଠି ଦେଖନ୍ତୁ, ସିଝା ମଟରକୁ ଯେଉଁ ମୁଁ ରଖିଥିଲି, ତାକୁ ଏଇଠି ମୁଁ ଆଡ଼୍ କରିଦେଇଛି। ମଟରକୁ ସିଝେଇକି ଫ୍ରେଣ୍ଡ ଏମିତି କଲେ ନା, ବେଶୀ ସମୟ ଆଉ ମାନେ ତରକାରୀଟାକୁ ବସାଇବାକୁ ପଡ଼ିନଥାଏ, ଜଲ୍ଦି ହେଇଯାଇଥାଏ। ଏବେ ମୋଟେ 5 ମିନିଟ୍ ଲାଗିବ, ତରକାରୀ ହେଇଯିବ। ଆଉ ସେଇଠି ଆ ଭିତରେ ଏବେ ମୁଁ ଲୁଣ 1 ଚାମଚ ଆଡ଼୍ କରିଦେଇଛି, ଆଉ ବେଶୀ କିଛି ମୁଁ ଆଡ଼୍ କରିବିନି ଆ ଭିତରେ। ତ ଦେଖନ୍ତୁ ଫ୍ରେଣ୍ଡ, ମାନେ ମସଲାରେ ମଟର ପଡ଼ିକି କେତେ ସୁନ୍ଦର ଦେଖାହେଉଛି ଆଉ କଲର୍ ବି ବଢ଼ିଆ ଆସିଛି। ଆଉ ଏବେ କ'ଣ କରିବି ନା, ଶେଷରେ ଅଳ୍ପ ଟିକିଏ ଡାଲଚିନି ପକାଇଦେବି ଆଉ 2ଟା ତେଜପତ୍ର ପକାଇଦେବି, କଞ୍ଚା ହିଁ ପକାଇଦେବି। ମୁଁ ତେଲରେ ପକାଇ ନଥିଲି, କାରଣ ମସଲାରେ ସବୁ ହିଁ ବଟା ହେଇଥିଲା। ତ ଏଇଠି ମୁଁ ଶେଷକୁ ପକାଉଛି।
ଆଉ ଏବେ ମୁଁ କାଟିକି ରଖିଛି ପନିରକୁ, ବଡ଼ ବଡ଼ ପିସ୍ କରି ଟିକେ ପନିର କାଟି ଦେଇଛି। ତ ସେଇ ପନିରକୁ ଆ ଭିତରେ ପକାଇଦେବି। ପକାଇକି ଆକୁ ଟିକିଏ ହାଲକା ଘାଣ୍ଟି ନେବି। ତ ତରକାରୀ ଘାଣ୍ଟି ସାରିଲା ପରେ ଏବେ ମୁଁ କ'ଣ କରିଛି ନା, ଫାଳେ ଲେମ୍ବୁ ଆଣିଛି ହେରି, ତାକୁ ଫାଳେ ଲେମ୍ବୁରୁ ଟିକେ ମୁଁ ରସ ଚିପୁଡ଼ିକି ଏଇଠି ପକାଇଦେବି, ଟିକେ ଫ୍ଲେଭର୍ ଆସିବାକୁ ଆଉ ଭଲ ଲାଗିବ, ଟିକେ ଟେଷ୍ଟ ଲାଗିବ। ତ ଆଉ ତାପରେ ମୁଁ କ'ଣ କରିଛି ନା, ଟମାଟୋ ସସ୍ ଆଣିକି 2-3 ଚାମଚ ଟମାଟୋ ସସ୍ ଏଠି ପକାଇ ଦେଇଛି। ଆଉ ଧୀରେ ଧୀରେ କରିକି ଆକୁ ଘାଣ୍ଟି ନେବି ଆଉ 5 ମିନିଟ୍ ତାକୁ ଫୁଟିବାକୁ ମୁଁ ଛାଡ଼ିଦେବି। ସେଥିରେ କ'ଣ ହେବ ନା, ତରକାରୀଟା ଭଲ ଭାବରେ ମାନେ ପନିର ଭିତରେ ସବୁ ମସଲା ବସିକି ଟିକେ ସିଝିଯିବ। ଆଉ ଦେଖନ୍ତୁ, ମୋ ପନିରରେ ମୁଁ ଟିକେ ପନିରରେ ଗ୍ରେଭି ରଖିଦେଇଛି, ଆଉ କାରଣ ଏଇଟା ଥଣ୍ଡା ହେଲା ବେଳକୁ ଗ୍ରେଭି ସବୁ ଟାଣି ନେବ ପନିର ତା'ର। ଆଉ ଏବେ କ'ଣ କରୁଛି ନା, ଧନିଆ ପତ୍ର ରଖିଥିଲି, ଧନିଆ ପତ୍ର କାଟିକି ଟିକେ ପକାଇ ଦେଇଛି। ତ ରେଡ଼ି ହେଇଗଲା ଆମର ମଟର ପନିର ରେଷ୍ଟୁରାଣ୍ଟ ଷ୍ଟାଇଲର। ପୁରା ଘରେ ଆକୁ ଥରେ କରିକି ଖାଆନ୍ତୁ, ଦେଖିବେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ହିଁ ଲାଗିବ, ତା ଫ୍ଲେଭରଟା ହିଁ ସେଇ ପ୍ରକାର ଲାଗିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଘରେ ବନାନ୍ତୁ, ଦେଖନ୍ତୁ ଆ କଲର୍ କେତେ ବଢ଼ିଆ ଆସିଛି। ତ ଫ୍ରେଣ୍ଡ, ଘରେ ଏମିତି ଥରେ ମଟର ପନିର ବନାନ୍ତୁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ, ରେଷ୍ଟୁରାଣ୍ଟର ଖାଇବାକୁ ବି ଭୁଲିଯିବେ। ଏମିତି ଘରେ ଥରେ ବନେଇ ଖାଆନ୍ତୁ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ତ ଭିଡ଼ିଓଟା ମୁଁ ଏଇଠି ଆଜି ଏଣ୍ଡ କରୁଛି।